ଖୋର୍ଦ୍ଧାରେ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ଖୋର୍ଦ୍ଧା ସହରରେ 40ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ଖୋର୍ଦ୍ଧା ସହର ଆଲୋକମାଳାରେ ସଜେଇ ହୋଇଛି। ଖୋର୍ଦ୍ଧା ବାସେଳି ସାହିରେ ମାଙ୍କୁ ଚାନ୍ଦିର ମୁକୁଟ ପିନ୍ଧାଯାଇଛି। 7 ଦିନ ଧରି ସହରରେ ପୂଜା ପାଇବେ ମା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ପ୍ରତି ମଣ୍ଡପରେ ଜଣେ ଲେଖାଏଁ ପୋଲିସ କର୍ମଚାରୀ ରହିଛନ୍ତି। ସମସ୍ତ ମଣ୍ଡପକୁ ବୁଲି ବୁଲି ଖୋର୍ଦ୍ଧା ବିଧାୟକ ଦେଖୁଥିବା ଦେଖିବାକୁ ମିଳିଛି। ସହରରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରାୟତଃ ଗଜଲକ୍ଷ୍ମୀ ପୂଜା ମୋ ପିଲାବେଳୁ ଦେଖି ଆସିଲିଣି, 7 8ଟି ହେଉଥିଲା। ଏବେ ଚଳିତ ବର୍ଷ ଆହୁରି 3ଟି ହେଇକି 40ଟା ହେଲାଣି ମେଢ଼। ଏ ବର୍ଷ 40ଟା ହେଉଛି। ତେଣୁ ଆମେ ତା ଦେହରେ ଏଇ ବର୍ଷ ପ୍ରଥମ କରି ସାମିଲ ହେଇଛୁ। ଆଉ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ ନେଇଛି, ମାନେ ରାସ୍ତାଘାଟ ସବୁ ସଫା ମ୍ୟୁନିସିପାଲିଟି ତାର ନେଇଛି, ପ୍ରଶାସନ ଭଲ ଦାୟିତ୍ୱ ନେଇଛି ସବୁ।
ଆଜି ବି ଆମର ଭକ୍ତମାନଙ୍କ ପାଇଁ ସେବା ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଥିଲା। ଆଉ ଆଗାମୀ ଦିନରେ ବି ଆମେ ଚିନ୍ତା କରୁଛୁ ଆହୁରି ଅଧିକ କେମିତି ଉନ୍ନତମାନର ପୂଜା ଅର୍ଚ୍ଚନା ଆମର ଯାହା ବି ଅଛି, ସେଇ ଜିନିଷଟା ଆମେ ଆଗକୁ ନେଇକି ବଢ଼େଇ ପାରିବୁ।
ପବିତ୍ର ଗଜଲକ୍ଷ୍ମୀ ପୂଜା ଖୋର୍ଦ୍ଧାରେ ମହାସମାରୋହରେ ପାଳିତ ହୋଇଛି। ଅତି ଶାନ୍ତ, ଶୃଙ୍ଖଳା ଏବଂ ସୁନ୍ଦର ଭାବରେ ପୂଜା ଚାଲିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ଲାଇଟ୍ ଜଳିବା, ଗଛ କାଟିବା ଏବଂ ଯେଉଁଠି ଭସାଣି ଠାକୁର ପଡ଼ିବେ ସେ ଜାଗାକୁ ସଫା କରିବା ଏବଂ ଲାଇଟିଂ କରିବା ଏବଂ ବହୁତ ଉତ୍ସାହର ସହ ବହୁତ କଲଚରାଲ ପ୍ରୋଗ୍ରାମ କରାଯିବ। କିନ୍ତୁ ଶୃଙ୍ଖଳାର ସହ ଡିଜେ ଲାଗିବ ନାହିଁ କି ଲାଇଟ୍, ବିଶେଷ ଲାଇଟ୍ ଯେଉଁ ଅତ୍ୟଧିକ ଲାଇଟ୍ ଲାଗିବ ନାହିଁ। ଶୃଙ୍ଖଳାର ସହ ଭସାଣି ପର୍ବ ହେବ।